କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା, ପାକୋଝୋଲାର, ଆଲିଗାଁ, ଦୁଧାରୀ, ଉପରକାଣ୍ଟି, ଚାରା ଆଙ୍ଗୁଲ ପଞ୍ଚାୟତରେ ରାଜ୍ୟ କ୍ଷୁଦ୍ରଶିଳ୍ପ ନିଗମ ଚେୟାରମ୍ୟାନ୍ ଚିନ୍ମୟ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ନୂଆ ସ୍ମାର୍ଟ କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପୁରୁଷ ଓ ମହିଳା ସ୍ୱାସ୍ଥ୍ୟ ସେବା କିପରି ସୁବିଧା ସୁଯୋଗ ପାଇପାରିବେ, ଏ ନେଇ ବକ୍ତବ୍ୟ ଦେବା ସହ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଓଡ଼ିଶାରେ 96,50,000 ହିତାଧିକାରୀ ପରିବାର, 3 କୋଟି 50 ହଜାର ଲୋକ। ଏଥିରେ ସମସ୍ତ ପ୍ରକାର ରୋଗରୁ ପୁରୁଷକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ପାଇପାରିବେ ବୋଲି ଶ୍ରୀ ସାହୁ କହିଛନ୍ତି। ଏଥିରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଛେଦ ନାୟକ, ଉପ ଅଧ୍ୟକ୍ଷ ଅନନ୍ତରାମ ମାଟାମ, ତହସିଲଦାର ରଞ୍ଜିତ ମେରି ନାୟକ, ବିଡ଼ିଓ ସବ୍ୟସାଚୀ ବେହେରା, ଏବିଡ଼ିଓ କେ ଧୀରେନ୍ଦ୍ର କୁମାର, ବିଜୁ ମହିଳା ସଭାନେତ୍ରୀ କାନ୍ତା ପୂଜାରୀ, ସମିତି ସଭ୍ୟ ତୁଳସୀ ମଣ୍ଡଳ ନାୟକ, ବ୍ରଜମୋହନ ଚୌଧୁରୀ, ବାବୁଲା ପାଙ୍ଗି, କୁମନ ବାରିକ, ଶିବା ବାଙ୍ଗରି, ବାଞ୍ଛା ସିରିହରିଆ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସଡ଼ାମ ପଞ୍ଚାୟତ, ରେଙ୍ଗା ପଞ୍ଚାୟତ, ପି ମୁଠାଇ, ହାଟଗୁଡ଼ା ସହ ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ସହ ନନ୍ଦପୁର ବ୍ଲକ ପ୍ରତିନିଧି ମୀନ ହନ୍ତାଲଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।